ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ତ ଭଲରେ ଥିବେ, ନିହାତି ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁମାନେ ବି ନୂଆ ଆସନ୍ତି, ମୋ ପୁଅକୁ ଟିକେ ସପୋର୍ଟ କରନ୍ତୁ, କାହିଁକିନା ମୋ ପୁଅ ପାଇଁ ଚ୍ୟାନେଲ୍ ଖୋଲିଛି। ଦେଖନ୍ତୁ, ମୋ ପୁଅ ସେଇଠି ବସିକି ଫୋନ୍ ଦେଖୁଛି, ସେଲେକ୍ଟ ଟିକେ ଖାଇଛି, ସଫା ହେଇସାରିଲାଣି। ଏପଟେ ଯେ ମୁଁ ଟିକେ ସଜନା ଶାଗ, ଯେଉଁଟାକି ମୁଁ ଭଡ଼ା ଘରେ ରହୁଛି ଅବଶ୍ୟ, କିନ୍ତୁ ଗଛ ଟିକେ ଲଗେଇଛି। ଆଉ ତାପରେ ଏଇଠି ଗୁଲୁ ବାବା କହିଲେ ଯେ ଛତୁ ଟିକେ ଆଣିବା ଆଣିବା, କେବେଠାରୁ କହୁଛନ୍ତି। ମୁଁ ଯେ ମନା କରୁଛି, ନାଇଁ ନାଇଁ ଥାଉ, ଆଣନି ଆଣନି କହି କହି ତାଙ୍କେ ଆଣିଛନ୍ତି। ସେଥିପାଇଁ ମୁଁ ଅଳ୍ପ ଟିକେ ରଖିଦେଇଛି ଆଉ ଅଳ୍ପ ଟିକେ ରଖିଦେଇଛି ଭାଜିବା ପାଇଁକି। ତ ଦେଖନ୍ତୁ, ଏଇଥିରେ ଟିକେ ମୁଁ ଛତୁ ଭାଜିଦେବି, ଏଇଥିରେ ଟିକେ ମୁଁ ଶାଗ ଭାଜିଦେବି। ସେଥିପାଇଁ ମୁଁ ଏବେ ରସୁଣ ଲଙ୍କାକୁ ପକାଇ ଦେଉଛି। ଏଥିରେ ଟିକେ ଭାତ ହେଇଗଲାଣି, ଏଇଥିରେ ଟିକେ ଡାଲି ହେଇଗଲାଣି। ତ ପୂଜା କାମ ଖାଲି ବାକି ଅଛି ଏତିକି। ମୁଁ ଭଜା ବସେଇ ଦେଲା ପରେ ଯିବା ପୂଜା କାମ କରିବା ପାଇଁକି। ଆଉ ଟିକେ ପ୍ରୋବ୍ଲେମ୍, ମୋତେ ବି ମନ ଭଲ ଲାଗୁନି। କ'ଣ ପାଇଁ ମନ ଭଲ ଲାଗୁନି, ତ ସେଇଟା ବି ମୁଁ ସେୟାର କରୁଛି ସବୁବେଳେ। ମନ ଭଲ ଲାଗୁନି କ'ଣ ପାଇଁ, ସେଇଟା ବି ମୁଁ ଟିକେ ଯଦି ହେବ କହିଦେବି ଭିଡ଼ିଓରେ। କିନ୍ତୁ ସତ କଥା ହେଲା ସେଇଟା ଭାବିଲା ଆସିକି ନା, ଯେତେ ଦିନ ବଞ୍ଚୁଛନ୍ତି ଆରାମରେ ଖୁସିରେ ଭଲରେ ଭଲରେ ଜିଇଁବା, ଆରାମରେ ଖୁସିରେ ରହିବା। ଯେତେ ଦିନ ଅଛନ୍ତି ଖୁସିରେ ରହିବା। ଜୀବନରେ କେତେବେଳେ କ'ଣ ହୋଇଯାଉଛି କିଏ ଜାଣେ। ସେଥିପାଇଁ ସବୁ ଭଗବାନଙ୍କୁ ଡାକି ଡାକି ନା ଯେତେ ଦିନ ବଞ୍ଚିବା ଖୁସିରେ ଟିକେ ଜିଇଁବା, ସମସ୍ତଙ୍କ ସହିତ ମନ ଖୋଲାରେ କଥା ହେବା, ଟିକେ ଭିଡ଼ିଓ ବନେଇବା, ରିଲ୍ସ ଫିଲ୍ସ ବନେଇଲେ ହେଲେ ମଧ୍ୟ ସେଇଥିରୁ ଅଧା ମନ ଖୋଲା ହେଇଯାଏ, ଅଧା ମନ ଖୁସି ହେଇଯାଏ। ସତ କି ନାହିଁ? ଯେଉଁ ଗୀତ ଟିକେ ଶୁଣିଲେ କି କ'ଣ ଟିକେ ଶୁଣିଲେ, ସେଇଥିରେ ବି ମନ ଟିକେ ଖୁସି ହେଇଯାଏ। ତ ଚାଲନ୍ତୁ, ଡାଲି ଟିକେ ପକେଇଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଛତୁ ଭାଜିଦେବା। ଏଥିରେ ଟିକେ ଛତୁ ଭଜାକୁ ଟିକେ ପଖାଳ ଭାତ ହେଇଗଲେ ବି ଚଳିଯିବ। ହଁ, ଛତୁ ଟିକେ ଭାଜି ଦେଇଛି। ତାପରେ ଆମେ ଟିକେ କାହାର କାହାର ଏ ଜିନିଷଟି ପ୍ରିୟ ଜିନିଷ ମୋତେ କମେଣ୍ଟରେ କହିଦେବେ ଆଉ ଟିକେ ଆମକୁ ବି ବ୍ଲେସ୍ କରିଦେବେ ଜୀବନରେ। ଆପଣମାନେ ଯଦି ଚାହୁଁଛନ୍ତି ଟିକେ ଆଶୀର୍ବାଦ କରିବାକୁ, ତାହେଲେ ଟିକେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥିମାନଙ୍କୁ ସେୟାର କରିକି ଆମ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଟା ହେଲା ଆଶୀର୍ବାଦ, କାହିଁକିନା ମୁଁ ବହୁତ କଷ୍ଟରେ ଯେଉଁ ଭିଡ଼ିଓ ବନାଉଛି, ଏଡ଼ିଟିଂ ସବୁ କାମ କରୁଛି, କେବଳ ମୁଁ ବହୁତ କଷ୍ଟ କରିକି। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ସବସ୍କ୍ରାଇବ୍ ଟିକେ ଚ୍ୟାନେଲକୁ କରିବେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋ ପୁଅକୁ ଟିକେ ଆଶୀର୍ବାଦ ଦେବେ। ଏଇଥିରେ ଆମେ ଟିକେ ଲୁଣ ପକାଇଦେବା, ଏଇଥିରେ ବି ଟିକେ ଲୁଣ ପକାଇଦେବା। ଆମର ଏବେ ଛତୁ ଭଜା ପୁରା ରେଡ଼ି ଆଉ ଶାଗ ଭଜା ବି ପୁରା ରେଡ଼ି। ଶାଗରେ ତ ଜାଣିଛନ୍ତି କେତେ ଭିଟାମିନ୍। ଏଇଟା ଆମର ଶାଗ ଭଜା, ଏକା ସାଙ୍ଗରେ ଛତୁ ଭଜା। ତ ଦେଖନ୍ତୁ ସାଙ୍ଗମାନେ, ଛତୁ ଭଜା ଆମର ଟିକେ ପାଣି ଟିକେ ପୁରା ପାଣି ଶୁଖିଗଲେ ଛତୁ ଭଜା ଟିକେ ଖଡ଼ଖଡ଼ି ଅଳ୍ପ ଟିକେ ହେଇଯିବ। ତାପରେ ଆମେ ଛତୁ ଭଜାକୁ ବନ୍ଦ କରିଦେବା। ଏବେ ତ ଶାଗ ଭଜା ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଯିବା। ଏପଟେ ମୋ ବୁଲୁ ସଫାସଫି ହେଇକି ତାର ନିତ୍ୟ କର୍ମ ଆରମ୍ଭ। ଏପଟେ ମୁଁ ଯେ ଟିକେ ପୂଜା କାମ କରିଯିବି। ତ ଦେଖୁଥିବେ, ପୂଜା କାମ ହେଇନି, ଫୁଲ ତୋଳିକିରି ଆଣିକିରି ରଖା ହେଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ପୂଜା କାମ କରିବାକୁ। ହେ ମା, ହେ ଦେବାଦେବୀ, ତମେ ହିଁ ସାହା ଭରସା ହୁଅ। ଯେଉଁ ମନରେ ଦୁଶ୍ଚିନ୍ତା, ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା, ଯେଉଁ ପ୍ରକାର ମନକୁ ଆସୁଛି, ସବୁ ମନକୁ ଯେଉଁ ପ୍ରକାର ଆସୁଛି, ଯେଉଁ ଚିନ୍ତାରେ ମୁଁ ଅଛି, ସେ ଚିନ୍ତା ମୋର ଦୂର କର ମା ମଙ୍ଗଳା, ସେ ଚିନ୍ତା ମୋର ଦୂର କର। ମୁଁ ଆଉ ସହିପାରୁନି କି ରହିପାରୁନି। ତଥାପି ତୁମ ପାଖରେ ଭରସା ଅଛି। ଟିକେ ଦୁନିଆ ଆଗରେ ହସୁଛି ମୋ ପୁଅ ପାଇଁ। ମୋ ପୁଅ ପାଇଁ ମୁଁ ବଞ୍ଚିଛି, ମୋ ପୁଅ ପାଇଁ ହିଁ ବଞ୍ଚିବାକୁ ଚାହୁଁଛି। ମୋ ପୁଅକୁ ଟିକେ ମଣିଷ କରିବି, ଭଲ ମଣିଷ କରିବି, ଛିଡ଼ା କରିବି। ସେଥିପାଇଁ ମା ସେତିକି ଶକ୍ତି ଦେଲୁ ମା ମଙ୍ଗଳା, ତୁ ହିଁ ସାହା ହେଇ। ଯେଉଁ ଚିନ୍ତା ଅଛି ସେ ଚିନ୍ତା ଦୂର କରେ। ଆଉ କିଛି ବି ନ ହେଇଥାଉ, ସେଇଟା ଯେମିତି ସବୁବେଳେ ରକ୍ଷା କରୁଛି, ସେମିତି ରକ୍ଷା କରୁଥିବୁ ମା। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବି ମନ ଭିତରେ ଭାବୁଥିବେ ସେଇ ପ୍ରକାର ଗୋଟେ ଚିନ୍ତାରେ ମୁଁ ବି ଅଛି, କିନ୍ତୁ ମୁଁ ବି ଜଣା ନାହିଁ, କାହିଁକିନା ମେଡ଼ିକାଲ ଯାଇଛି ତ ନୟାନ୍ତ ହେଇଯାଇଛି, କିଛି ବି ରିପୋର୍ଟରେ ଆସିନି। ଆଉ ଯଦି ଏମିତି କହିବି, ତାହେଲେ ସେ ଯେଉଁ ଯିଏ ଏମିତି ହଇରାଣ କରୁଛି, ଯେଉଁ ଟିକେ ଶୁଖୁଛି, ସିଏ କ'ଣ ଖାଉଛି କି ଯେଉଁ କ'ଣ କହୁନାହାନ୍ତି ନର୍କରେ ପଡ଼ିବ। ସିଏ ଏମିତି ଟିକେ ଜାଣିଛି ବୋଲି ଏମିତି ଯେଉଁ କଷ୍ଟ ଦେଉଛି। କିନ୍ତୁ ମୁଁ ତ ଦେଖେଇ ଦେଖେଇକିରି ଆସିଛି, ଭଲ ଅଛି ବି। କିନ୍ତୁ ଆଉ ଟିକେ ଅଳ୍ପ ଟିକେ ଗୋଟେ ଆଉ ଗୋଟେ ପ୍ରକାର ଗୋଟେ କଷ୍ଟ, କଷ୍ଟ ନାହିଁ, ସେଇଟା କଷ୍ଟ ବି ମୋତେ ହେଉନି। ମାଆଙ୍କ ଦୟାରୁ ମୋତେ କିଛି ଲାଗୁନି, ତଥାପି ଟିକେ ଚିନ୍ତା ଲାଗୁଛି। ସେଇଟା ହେଲା ସ୍ତ୍ରୀମାନଙ୍କର ପାଇଁ ଅଧିକା, କିନ୍ତୁ ଆମ ବଂଶ ଗତରେ କାହାର ନାହିଁ କି କିଛି ନାହିଁ। କିନ୍ତୁ ମନ ଭିତରେ ମୋର ଟିକେ, କାହିଁକିନା ମୋତେ ଏମିତି ରୋଗରେ ପେଶୁଛନ୍ତି, ତ ସେଥିପାଇଁ ଟିକେ ଚିନ୍ତା। କିନ୍ତୁ ମା ଅଛନ୍ତି, ସବୁ ଠିକ୍ କରିଦେବେ। ଆଉ ସେଥିପାଇଁ ବୋଲି ମୁଁ ଚିନ୍ତା ବି ମୋ ସେ ଚିନ୍ତାଟା କେମିତି ଦୂର କରିଦେବି, ମୋ ମନକୁ ଯେମିତି କେଉଁ ଭାବନା ନ ଆସୁ, କେଉଁ ଭାବନା ନ ଆସୁ ମା କେମିତି। ମୁଁ ସେଥିପାଇଁ କି ଭଲ ମାନେ ମାଆଙ୍କ ପୂଜାରେ ହଉ, ଘର କାମରେ ହଉ କି ଭିଡ଼ିଓ ମାଧ୍ୟମରେ କି ସମସ୍ତଙ୍କ ସହିତ କଥା ହେଇକିରି ମୁଁ ଟାଇମ୍ ସ୍ପେଣ୍ଡ କରୁଛି, ମୋ ପୁଅ ସାଥିରେ ଲାଗି ଟାଇମ୍ ସ୍ପେଣ୍ଡ କରୁଛି। ସବୁ କୁନଜର ଆମଠୁ ଦୂରେଇ ନିଅନ୍ତୁ ମା। ଆଉ ସମସ୍ତେ ବି ଏମିତି ଚିନ୍ତାମଗ୍ନ ହେଇକି କି ଅଲଗା ସମୟରେ ନିଜେ କାମରେ ବ୍ୟସ୍ତ ରୁହନ୍ତୁ କି ଗୀତ ଶୁଣନ୍ତୁ କି ଭିଡ଼ିଓ ବନାନ୍ତୁ କି ଯାହା ବି କରନ୍ତୁ, କିନ୍ତୁ ଅଯଥା ଚିନ୍ତା ମୁଣ୍ଡରେ ପୁରାନ୍ତୁନି। କାହିଁକିନା ମୁଁ ଯଦି ଅଯଥା ଚିନ୍ତା ପୁରେଇକିନା ମୁଣ୍ଡ ଖରାପ ହେଉଛି, ସେଥିପାଇଁ ପୁରାନ୍ତୁନି। ଚାଲନ୍ତୁ ଆମେ ବି ଯିବା ପୂଜା କାମ କରିବାକୁ ସାଙ୍ଗମାନେ। ଥରେ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ତ ସାଙ୍ଗମାନେ ଦେଖିଲେ, ସକାଳର କାମ ତ ମୁଁ ଆରମ୍ଭ ଅଲରେଡ଼ି କରିସାରିଛି, ଆଉ ଏବେ ପୂଜା କାମ ତ କରିବି। ଆପଣମାନେ ଜାଣିଥିବେ ଯେଉଁ ଚିନ୍ତା ମୁଁ ଅଛି, ତ ଜାଣିପାରୁଥିବେ କେଉଁ ଚିନ୍ତାଟା, କିନ୍ତୁ ଜଣା ନାହିଁ। ଏମିତି ଟିକେ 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 ଗୁଳା ଗୁଳା ହେଇକିରି ହାତରେ ଟିକେ ସେଇଠି ଟିକେ, କିନ୍ତୁ 2 ବର୍ଷ ହେଲାଣି ସେ ଗୁଳା ଯାକ ଟିକେ ଟିକେ ହାତରେ ବାଜୁଛି, ଆଉ ଉପରକୁ ଧରା ପଡ଼ୁନି। ଆପଣମାନେ ଯଦି ଜାଣିଥିବେ ତାହେଲେ ନିହାତି କହିବେ କମେଣ୍ଟରେ। ଟିକେ ଟିକେ ଏତିକି ଟିକେ ଟିକେ ଏତିକି ଟିକେ ଟିକେ ହାତକୁ ବାଜୁଛି ମୋତେ। ମୁଁ ଡକ୍ଟରଙ୍କୁ ଦେଖିଲେ ସେଇଟା କହିଲେ ମସଲରେ ଅଛି, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ଏମିତି କହିଲେ। ତ ଯେତେବେଳେ ମୋର ଛାତିରେ ଟିକେ ଏତିକି ଟିକେ ଅଛି, ସେଇଟା ମୁଁ ଟିକେ ଟେନସନ୍। ହାତରେ ଅଛି, ଦୁଇ ହାତରେ, ଏଇ ହାତରେ ଟିକେ ଏଇଠି ଅଛି, ଏଇଠି ଜଣା ପଡ଼ିବନି, ସେ ହାତରେ ଏମିତି ପୁରା ପୁରା ଦାବିକି ଦେଲେ ଜଣାପଡ଼ୁଛି, କିନ୍ତୁ ମସଲରେ ଅଛି। ତାପରେ ଦୁଇଟା ମାନେ ଅପରେସନ୍ ହେଲା ପରେ ଭାବିଲି ହଁ, ପଡ଼ିକିରି ଯେଉଁ ରହିଲି, ଯେଉଁ ଏମିତି ହଇରାଣ କଲେ ମୋତେ, ମୁଁ ଉଠି ପାରିଲିନି, ବସି ପାରିଲିନି, ବାସ୍ ପଡ଼ିକିରି ଯେଉଁ ରହିଲି, ସେଇଥିରେ ବ୍ଲଡ଼ ଜମାଟ ହେଇଯିବ କି କ'ଣ ହେଇଥିବ ଜଣା ନାହିଁ, ସେ ଚିନ୍ତା ନଥିଲା। କିନ୍ତୁ ଯେଉଁ ଛାତି ପାଖରେ ହେଇଛି, ମୋତେ ପେନ୍ ହେଉନି, କିଛି ବି ହେଉନି, ମୋତେ କିଛି ନାହିଁ, କିନ୍ତୁ ଛାତି ପାଖରେ ଯେଉଁଟାକି ଅଛି, ଯେଉଁଟାକି ଡରଉଛନ୍ତି ୟୁଟ୍ୟୁବରେ ଦେଖିଲା ପରେ, ମୋତେ ସେଇଟା ଟେନସନ୍। କିନ୍ତୁ ଭଗବାନଙ୍କ ଉପରେ ଭରସା ସବୁକିଛି। ଯେତେ ଦିନ ବଞ୍ଚିବା ଆରାମରେ ବଞ୍ଚିବା। ସେଦିନ ଜୀବନରେ ଆସୁଛନ୍ତି ମାନେ ଜୀବନ ଜନ୍ମ ହେଇଛନ୍ତି ମାନେ ମରିବା, କିଛି ନାହିଁ, କିନ୍ତୁ ଚିନ୍ତା ସବୁ ଛାଡ଼ିବା। ଆଉ ଯେଉଁମାନେ କହୁଛନ୍ତି ବ୍ଲଗ୍ ବନାଉଛି, ହଁ, ଦୁଇ ପଇସା ରୋଜଗାର ପାଇଁ ସମସ୍ତେ ଚାହାନ୍ତି, ମୁଁ ବି ଚାହିଁଛି, ମୁଁ ବି ୟୁଟ୍ୟୁବକୁ ଆପଣେଇଛି ମୋ ପୁଅ ପାଇଁ କେବଳ। ଆପଣମାନଙ୍କୁ ଯଦି ଏତିକି ଟିକେ ସପୋର୍ଟ କରିବାକୁ ଇଚ୍ଛା, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଟିକେ ଦେଖୁଥାନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଏବେ ତ ଯିବା, ଟାଇମ୍ ହେଲାଣି ପୂଜା କାମ କରିକି। ଗୁଲୁ ବାବା ଭଡ଼ା ଯିବେ, ସିଏ ଭଡ଼ା ଗଲେ ଆମ ପେଟ ଚଳିବ। ତ ଚାଲନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ମୋର ପୂଜା କାମ ସରିଛି। ମାଆଙ୍କ ପାଖରେ ଖାଲି ସେତିକି ଭରସା, ମା ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଜୀବନରେ କ'ଣ ଅଛି? ଜୀବନଟା ଗୋଟେ ପାଣି ଫୋଟକା। କେବଳ ଭଗବାନଙ୍କ ଉପରେ ଆମେ ଭରସା କରି କରି ଚାଲିଛନ୍ତି। ସେ ସବୁବେଳେ ଧର୍ମ କାମ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କର ଅନ୍ତର ଚିହ୍ନୁଛନ୍ତି, କିନ୍ତୁ ସେମାନେ ହିଁ କଷ୍ଟ ଦିଅନ୍ତି ଯେଉଁମାନଙ୍କର ଆମେ ମଙ୍ଗଳ କରୁଛନ୍ତି। କିନ୍ତୁ ଭଗବାନଙ୍କ ଭରସାରେ ଆମେ ଅଛନ୍ତି ମାନେ ଆମେ ରହିବା ସେମିତି। ମୋ ମନରେ ଯେଉଁ ଦୁଶ୍ଚିନ୍ତା ଅଛି, ସେଇଟା ସେ ଦୁଶ୍ଚିନ୍ତା କେମିତି ମା ଦୂର କରନ୍ତୁ। ଆପଣମାନେ ବି ସେତିକି ସପୋର୍ଟ କରନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଖାଲି ଜାଣିଛନ୍ତି, ମୋ ପୁଅ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ଏ ଦେବାଦେବୀଙ୍କ ଭରସାରେ ହିଁ ଅଛି, କାହିଁକିନା ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି। ହାର ମାନିବ ବୋଲି ସେ ଭରସା ସମସ୍ତଙ୍କର, ସବୁ ଭକ୍ତମାନଙ୍କର ଅଛି। ହେ ମା, ତୁ ରକ୍ଷା କରିବୁ ସବୁବେଳେ, ସବୁ ଉଦ୍ଧାର କରିବୁ। ଯେଉଁ କୁନଜର ଆମଠାରୁ ଆସୁଛି, ଆମଠାକୁ ଯିଏ ବି ଯେଉଁଠୁ ବି କୁନଜର ସବୁ ଆମକୁ ଚିନ୍ତାଧାରା ଆସୁଛି, ସବୁ ଚିନ୍ତା ଦୂର କରିବୁ ମା। ତୁ ରକ୍ଷା କରିବୁ, ଧର୍ମ ପଥରେ ନେଉଥିବୁ, ଦୋଷ ଦୋଷ କ୍ଷମା କରିବୁ। ଏତିକି ହିଁ ମଣିଷ ଜୀବନରେ, ଆଉ କିଛି ନାହିଁ। ଖାଲି ଜୀବନରେ ଟିକେ ଶାନ୍ତି, ପଖାଳ ଶାଗ ପଖାଳ ହଉ, ଜୀବନରେ କେବଳ ଟିକେ ଶାନ୍ତି ଦରକାର। ସେ ଶାନ୍ତିଟା ଦେଉଥିବୁ ମା। ମୋ ମନକୁ ଅଲଗା ପ୍ରକାର ଯେଉଁ ଚିନ୍ତା ଆସୁଛି, ସେ ଚିନ୍ତା ଯେମିତି ମା କ'ଣ ଯେଉଁ ପ୍ରକାର ଚିନ୍ତା ଆସୁଛି, ଯେତେ କଷ୍ଟ ପାଇଛି ନା, ଏତେ ମେଡ଼ିକାଲ, ଏତେ ପ୍ରକାର ହଇରାଣ, ଏତେ ପ୍ରକାର ସବୁ ହେଲେ ମଧ୍ୟ ତୁ ମା ଅଛୁ ବୋଲି ମୁଁ ବଞ୍ଚିଛି। ଆଉ ସେମିତି ତୁ ରକ୍ଷା ନିଶ୍ଚୟ କରିବୁ, ତୁ ସେମିତି ସାହା ହେଉଥିବୁ, କାହିଁକିନା ମୁଁ କାହାର କିଛି ବି କରିନି। ମୋ ପିଲାଠାରୁ କେବେ ବି ମୋତେ ଏମିତି କଷ୍ଟ ଦେଇନାଲ ମା। ମୋ ପିଲା ମୋ ପାଇଁ ବୋଲି ମୋ ପିଲା ବି ସବୁଆଡ଼େ ବୁଲିଛି। ଯେତେବେଳେ ମା ଯାଉଛି, ସେତେବେଳେ ପିଲା ବି ଯିବ ନା। ସମସ୍ତେ ଛାଡ଼ିଲେ, କ'ଣ ପାଇଁ ମୋତେ ଅଲଗା କଲେ ମୁଁ ଜାଣିନି ମା। କିନ୍ତୁ ସମସ୍ତଙ୍କର ଭଲ କରିଥିଲି, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିଥିଲି, ମୁଁ ସମସ୍ତଙ୍କୁ ଚିହ୍ନିଥିଲି, କିନ୍ତୁ ସମସ୍ତେ ମୋତେ ଗୋଇଠା ମାରିଛନ୍ତି। ହେ ମା, ତୁମେ ହିଁ କେବଳ ସାହା ଭରସା। ହେ ଦେବାଦେବୀ, ତମେ ହିଁ ସାହା ଭରସା। ତ ଭାଙ୍ଗି ପଡ଼ୁନି, ହେଲେ ମଧ୍ୟ କଷ୍ଟ ଲାଗୁଛି ମୋତେ। ବହୁତ ବୁଲେଇଛୁ, ବହୁତ ବୁଲିଛି ମୁଁ। ସେଥିପାଇଁ ବୋଲି ମା, ଯେଉଁ ଭୟ ମନରେ, ସେ ଭୟ ଦୂର କରିଦେଲେ ମା। ରକ୍ଷା କରୁଥା ତୁ, ରକ୍ଷା କରୁଥା। ତୋତେ ହିଁ ଲାଗିଲା ମା ଆମର ସବୁକିଛି। ପଛରେ ନିରୀହମାନଙ୍କ ପଛରେ ଲାଗୁଛି। ହେ ଦେବାଦେବୀ, ତମେ ହିଁ ଜାଣିଥ। ହେ ମା ମଙ୍ଗଳା, ତୁ ହିଁ ସାହା ଭରସା ଆଉ ରକ୍ଷା କରୁଥିବୁ। ହେ ଦେବାଦେବୀ, ତମେ ହିଁ ସାହା ଭରସା ନିରୀହମାନଙ୍କର, ତମେ ହିଁ ସାହା ଭରସା। ଆଉ ଭକ୍ତିର ପରିଚୟ ସୁଖ ଦେଇକିରି ମା, ଦୁଃଖ ଦେଇକିରି ନାହିଁ। ଦୁଃଖ ଯାହା ଦେଲୁ ସହିଲି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ କହୁଛନ୍ତି। ସେଥିପାଇଁ ମା, ତୁ ଏଥର ଆଉ କନ୍ଦାନି ଲୋ ମା, ଆଉ କଷ୍ଟ ଦେଇନି। ଏଥର ତ ଟିକେ ଭଲରେ ରଖେ। ମୁଁ ମୋ ପାଇଁ ମାଗୁନି, ମୋ ପିଲା ପାଇଁ ମାଗୁଛି ଲୋ ମା। ତୁ ମୋ ପିଲା ପାଇଁ ଆମକୁ ତୁ ଭଲରେ ରଖେ। ମୋ ପିଲାକୁ ଯେମିତି ଭଲ ମଣିଷଟେ କରିବି, ସେ ଶକ୍ତି ଧୈର୍ଯ୍ୟ ଦେ ଲୋ ମା, ସେ ଶକ୍ତି ଧୈର୍ଯ୍ୟ ଦେ, ରକ୍ଷା କରୁଥା ତୁ, ଭଲ ରାସ୍ତାରେ ନେ। ଯେଉଁମାନେ ଆମ ପଛରେ ଲାଗୁଛନ୍ତି, ପିଛା ଛଡ଼ା ସେମାନଙ୍କୁ, ଯାହା ତୁ ଶାସ୍ତି ଦେବା କଥା ଦେ, କିନ୍ତୁ ଆମକୁ ରକ୍ଷା କର। ଓ ମୋ ପିଲାକୁ ଭଲରେ ରଖିଲୋ ମା, ସମସ୍ତଙ୍କୁ ଭଲରେ ରଖୁଥା। ଯିଏ ଯାହାର ହୀନସ୍ତା କରିବାକୁ ଚାହୁଁଛି, ସେମାନଙ୍କୁ ସେମାନଙ୍କର ବାଟ ଦୂରେଇ ନେଉଥା, ସେମାନଙ୍କର ରାସ୍ତା ଅଲଗା କରୁଥା ଲୋ ମା, ଆମ ପଛରେ ନ ଲାଗେ। ହେ 33 କୋଟି ଦେବା। ସାଙ୍ଗମାନେ, କ'ଣ କରିବା? ଆମର ତ ଏଇ ପ୍ରକାର ଜୀବନ। ଭଗବାନ ହିଁ ସାହା ଭରସା, ଭଗବାନଙ୍କ ଉପରେ ହିଁ ଭରସା କରିଛନ୍ତି ଆଉ ଭରସା କରିବା। ଆପଣମାନେ ବି ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କ ଉପରେ ଭରସା କରନ୍ତୁ, କାହିଁକିନା ଭଗବାନଙ୍କ ଦ୍ୱାରା ଭରସା ଆଉ କେଉଁଠି ବି ନାହିଁ। ଭଗବାନଙ୍କ ପାଖରେ ଭରସା ଅଛି, ଯିଏ ଦିନ ରାତି କରୁଛନ୍ତି, ଯାହା ବିନା ଗଛରେ ପତ୍ରଟେ ବି ଚାଲେନି, ସିଏ ଜୀବନକୁ ଆମର ଦୁନିଆକୁ ଆଣିଛନ୍ତି। ଯେତେବେଳେ ଜଣେ ଯେତେବେଳେ ମାନେ ଏତିକି ଟିକେ ଜ୍ୱର ବି ହେଇନଥାଏ, ଯେତେବେଳେ ତାକୁ ଏତେ ପ୍ରକାର ରୋଗରେ ପେଷଣ କରୁଛନ୍ତି, ଭାବନ୍ତୁ କେତେ କଷ୍ଟ ଲାଗୁଥିବ, ପୁଣି ବିନା ଦୋଷରେ ନିରୀହଟାକୁ। ତ ଭଗବାନ, ତୁ ହିଁ ଥା, ତୋ ଦ୍ୱାରା ହିଁ ଗଛରେ ପବନ ଚାଲୁଛି, ତୁ ହିଁ ଜୀବନକୁ ଆଣିଛୁ। କେହି ତ ଅମର ବର ପାଇନାହାନ୍ତି, ପାଇବେନି। ଯେତେବେଳେ ଯାହା ଅଛି ହେବ, କିନ୍ତୁ ସୁଖରେ ଖୁସିରେ ଟିକେ ରୁହନ୍ତୁ। କେଉଁ ମାଧ୍ୟମରେ ହେଉଛି ନିଜକୁ ନିଜେ ବିଜି ରଖିବା ପାଇଁ। ସେଥିପାଇଁ ସମସ୍ତେ ଭାବୁଛନ୍ତି ଇଏ ବ୍ଲଗ୍ ବନାଉଛି, ଭିଡ଼ିଓ ବନାଉଛି, ଏଇଟା କରୁଛି, ସେଇଟା କରୁଛି, କିନ୍ତୁ ନା, କିଛି ଜଣ ଅଛନ୍ତି ପରିସ୍ଥିତିରେ ପଡ଼ିକି ହଁ ଦୁଇ ପଇସା ରୋଜଗାର କରିବା ପାଇଁ ତ ସମସ୍ତେ ଚାହାନ୍ତି। ଆମେ ତ ବହୁତ ବାକି ହେଇଛୁ, ଏତେ ପଇସା ବାକି ହେଇଛି। ମୁଁ ବିନା କାରଣରେ, ବିନା କାରଣରେ ଏମିତି ରୋଗରେ ହଇରାଣ କରି କରି ଲାଷ୍ଟକୁ ଏତେ ପଇସା ଖର୍ଚ୍ଚ କରିଲେ, ସେମାନଙ୍କୁ ଟିକେ ଏତିକି ଦୟା ଧର୍ମ ଲାଗିଲାନି। ଆରେ, ମୋ ଛୁଆଟି ଅଛି, ମୋ ଛୁଆ ପାଖରେ କିଏ ଅଛି ମୋ ଛଡ଼ା ଏଠି? ମୋ ଛୁଆ ଛଡ଼ା କିଏ ଅଛି? ମୋ ଛଡ଼ା ମୋ ଛୁଆ ନା ମୋ ଛୁଆ ଛଡ଼ା ଆମେ ତ କିଏ ଅଛି? ସମସ୍ତେ ତ ହୀନସ୍ତା କଲ କଲ, ଲାଷ୍ଟକୁ ପଛରେ ଲାଗି ଏମିତି ହଇରାଣ କରୁଛ। ଭୋଗିବ, ଗୋଟି ଗୋଟି କରି ଭୋଗିବ। ଭଗବାନ ଦେଖୁଛନ୍ତି। ଆମେ କାହାର କିଛି କରିନୁ, ହେଲେ ମଧ୍ୟ ଆମେ କଷ୍ଟ ପାଉଛୁ। କଥାରେ ଅଛି ପରା, ଭଲ ଲୋକମାନେ ହିଁ କଷ୍ଟ ପାଆନ୍ତି, ସେତିକି ଭଗବାନ ତାଙ୍କୁ ପରୀକ୍ଷା କରନ୍ତି। କିନ୍ତୁ ଏ ଅମର ବର କେହି ପାଇନାହାନ୍ତି କି ପାଇବେନି। ଏମିତି ହିଂସା କପଟ କରିକି କାହାକୁ ହଇରାଣ କରନ୍ତୁନି କିଏ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଏମିତି ପଛରେ ଲାଗି କ'ଣ କରିବ? ଶତ୍ରୁ ହେଲେ ବି ମିତ୍ର ହେଇଯାଅ, ଏମିତି କଷ୍ଟ ଦିଅନି କାହାକୁ। ନିଜ ଲୋକ ହେଇକି ତମେ ଏମିତି କଷ୍ଟ ଦେଉଛ, ପରଲୋକ ଫାଇଦା ଉଠୁଛନ୍ତି। ସେ ପରଲୋକକୁ ବି ମୁଁ କହିଦେଉଛି, ଯଦି ଭିଡ଼ିଓ ଦେଖୁଥିବ ଟିକେ ସୁଧୁରି ଯା, ନହେଲେ ଉପରବାଲା ଦେଖୁଛନ୍ତି। ଆମେ ତ ଏମିତି କଷ୍ଟ ପାଇବେ, ଆମକୁ ଭଗବାନ ରକ୍ଷା କରୁଛନ୍ତି, ନହେଲେ ଅକାଳ ଚଡ଼କ ପଡ଼ିବ, କେଉଁ ଭଗବାନ ବି ରକ୍ଷା କରିବେନି। ସେଥିପାଇଁ ସୁଧୁରି ଯାଅ। ମଣିଷ ଜୀବନରେ କେତେବେଳେ କିଏ ଅଛି? ଆଜି ମୁଁ ହୃଦୟରେ କଥା ହେଉଛି, କ'ଣ ହେଇଥିବ ତ ଜଣା ନାହିଁ, କିନ୍ତୁ ମୋ ପଛରେ ଲାଗିଲେ କେମିତି ହଇରାଣ କରୁଛି। ଭଗବାନ ତ ମୋତେ ଯେମିତି ଦେଇଛନ୍ତି, ଗଢ଼ିଛନ୍ତି, ଯେମିତି ରଖିଛନ୍ତି, ରକ୍ଷା କରିବେ। କିନ୍ତୁ ପଛରେ ଲାଗି ଏମିତି ହଇରାଣ କରି ପଇସା ସରେଇବା କ'ଣ ହେବ? ମୁଁ ଯଦି ଏତିକି ବାକି ହେଇଛି, ସେ ପଇସା କିଏ ସୁଝିବ? ମୋ ପିଲା କାଲି ସକାଳକୁ ସୁଝିବ। ମୁଁ କରିଥିଲି କି ତୋର କ'ଣ କିଛି ଅସୁବିଧା କରିଥିଲି? ମୋ ପିଲା କ'ଣ କରିଛି ଯେ ଦୁନିଆକୁ ଆସି କିଛି ଜାଣିନି? ତ ସେଥିପାଇଁ ଏମିତି କାହାକୁ କଷ୍ଟ ଦିଅନି। ବହୁତ ହେଇଗଲାଣି, ବହୁତ କଷ୍ଟ ଦେଲାଣି। ଭଗବାନଙ୍କୁ ଟିକେ ଡର, ନହେଲେ ଅକାଳ ଚଡ଼କ ପଡ଼ିବ। ତ ସାଙ୍ଗମାନେ, ମୁଁ ତ ଭଗବାନଙ୍କ ଉପରେ ଭରସା କରିଛି, ଆଉ ଆପଣମାନେ ବି ଭରସା କରନ୍ତୁ। ଜଣା ନାହିଁ କେତେବେଳେ କ'ଣ ହେଉଛି, ସେଇଥିରେ ନାହିଁ। କିନ୍ତୁ ଆପଣମାନେ ସମସ୍ତେ ଭାବୁଛନ୍ତି ଯେ ଏଇଠି ସେଇଠି ଭ୍ଲଗ ବନାଉଛି, କିନ୍ତୁ ନିଜକୁ ବିଜି ରଖା ହେଉଛି ସେଥିପାଇଁ ଆଉ କିଛି ପରିସ୍ଥିତିରେ ପଡ଼ିକି ଦୁଇ ପଇସା ରୋଜଗାର ପାଇଁ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ମୋ ପୁଅ ପାଇଁ ହିଁ ଚ୍ୟାନେଲ୍ ଖୋଲିଛି, ସବୁ ମୋ ପୁଅ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ପୁଅ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ଯେତେବେଳେ ମୋ ପୁଅ ଜନ୍ମ ହେଲା, ସେତେବେଳେ କେତେ କଷ୍ଟ, କେତେ ମାନେ ମୋତେ ଦେଇଛନ୍ତି କଷ୍ଟ। ଚାହୁଁଥିଲେ ସେମାନେ ଅଲଗା, କିନ୍ତୁ ଭଗବାନ ଅଛନ୍ତି ବୋଲି ମା ପିଲାକୁ ରଖିଛନ୍ତି। ଆପଣମାନଙ୍କ ସହିତ କଥା ହେଉଛି।
ତ ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ଯେତେ ଯିଏ ପଛରେ ଲାଗୁ, ମା ଦେବୀ ମା ରକ୍ଷା କରନ୍ତୁ। ହେ ମା, ତୁ ରକ୍ଷା କରୁଥା। ଚାଲନ୍ତୁ ସାଙ୍ଗମାନେ, ଏବେ ତ ବୁଲୁକୁ ଟିକେ ଭାତ ଖୁଆଇଯିବା। ଗୁଲୁ ବାବା ତ ପଳେଇଲେଣି, କ'ଣ କରିବା? ଗାଡ଼ି ଚାଲିଲେ ଗାଡ଼ି ଲୋନ୍ ସୁଝିବ, ଘର ଭଡ଼ା, ତାହିଁରୁ ଖର୍ଚ୍ଚ, ତାହିଁରୁ ସବୁ କିଛି। ତ ସେ ତ ପଳେଇଲେଣି। ଚାଲନ୍ତୁ, ଏବେ ଗୁଲୁକୁ ଟିକେ ଖୁଆଇବା। ସେଥିପାଇଁ ତ ମୁଁ କହୁଛି, ଭଗବାନ ଖାଲି ଏତିକି କରନ୍ତୁ, ମୋତେ ସେତିକି ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଯିଏ ମୋ ପଛରେ ଲାଗୁଛି ଲାଗିଥାଉ, ରକ୍ଷା କରନ୍ତୁ ଆମକୁ। ସେ ଯେତେ ଆମକୁ ଆମ ପଛରେ ଲାଗି ହଇରାଣ କରିବାକୁ ଚାହିଁବ, ଭଗବାନ ସେତିକି ଆମକୁ ଉପରକୁ ନିଅନ୍ତୁ, ସେତିକି ଆମକୁ ଭଲ ରଖନ୍ତୁ। ଖର୍ଚ୍ଚ ଯେତିକି କରୁଛି, ତା ଦୁଇ ଗୁଣା ଭଗବାନ ଦେଉଥାନ୍ତୁ, ଆଉ ଦେଉଛନ୍ତି ବୋଲି ବି ମୁଁ ଦେଖାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଖାଲି ଭଗବାନଙ୍କୁ ଖାଲି ଏତିକି ଟିକେ ରହିବା ପାଇଁ ଟିକେ ଜାଗା ହେଇଗଲେ ଆମର ଟିକେ ଚିନ୍ତା ଯିବ। ପ୍ରଥମ କଥା ହେଲା, ଦେହ ସହିତ ଭଲରେ ରଖନ୍ତୁ, ଆଉ ଟିକେ ରହିବା ପାଇଁ ଜାଗା ହେଇଗଲେ ଆଟଲିଷ୍ଟ ମୋ ପୁଅ ପାଇଁ ଟିକେ ଘର, ଚାଳ ଛତ୍ର ଘର ଟିକେ ହେଲେ ମଧ୍ୟ କରିଦେବି, ଯେମିତିକି ଭଡ଼ା ଘରୁ ଆମେ ତ୍ରାହି ପାଇବୁ। ନା ଘର ଅଛି, ନା ରାସନ କାର୍ଡ଼, ନା କିଛି, ଆମ ପାଖରେ କିଛି ବି ନାହିଁ। ହେଲେ ମଧ୍ୟ ଆମ ପଛରେ ଲାଗି ଏମିତି ହଇରାଣ କରୁଛନ୍ତି। ସବୁ ସମ୍ପତ୍ତି ଛାଡ଼ିକି ଆସିଲି, ହେଲେ ମଧ୍ୟ ବାହାର ଲୋକ ଯେଉଁ ଉଠଉଛୁ ଫାଇଦା, ମନେ ରଖେ, ମୋ ଲୁହର ନିଶ୍ୱାସ, ମୋ ଲୁହ ନିଶ୍ୱାସର, ମୋ ଲୁହ ନିଶ୍ୱାସରେ, ମୋ ପିଲାର ଲୁହ ନିଶ୍ୱାସରେ, ମୋ ସ୍ୱାମୀର ଲୁହ ନିଶ୍ୱାସରେ ଅକାଳ ଚଡ଼କ ପଡ଼ିବ ଦିନେ। ଭାବୁଥା, ତୁ ଏତେ କଷ୍ଟ ଦେଇଦେଇ ମୋତେ କଷ୍ଟ ଦେଇଦେଇ ରୋଗରେ ବେଶୀ ଏମିତି ହଇରାଣ କଲି, ପଇସାକୁ ନିଜ ସରେଇଛୁ, କିନ୍ତୁ ତୋତେ ନା ଅକାଳ ଚଡ଼କ ହିଁ ପଡ଼ିବ। ସେଇଟା ହିଁ ମନେ ରଖିଥା, ନହେଲେ ସୁଧୁରି ଯା, ଭଗବାନଙ୍କ ଆଶ୍ରୟରେ ସୁଧୁରି ଯା, ଭଲରେ ରହିବୁ।
ଜଗନ୍ନାଥ, ଜଗନ୍ନାଥ ପ୍ରଭୁ, ତମେ ଦୁନିଆ ଖୁସି ରଖ, ଭଲରେ ରଖ। ଆଜି ଯେଉଁ ରତ୍ନ ଭଣ୍ଡାର ଖୋଲିବାକୁ, ଆଜି ଯେଉଁ ରତ୍ନ ଭଣ୍ଡାର ଖୋଲାଯାଉଛି ପ୍ରଭୁ ହେ, କାହାର କିଛି ବି ନ ହଉ, ସମସ୍ତଙ୍କୁ ଭଲରେ ରଖିଥାଅ, ଭଲରେ ଭଲରେ ସବୁ କାମ ହେଇଯାଉ। ଆପଣ ବି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସବୁ କାମ ଭଲରେ ହଉ। ହେ ଜଗତର ନାଥ ଜଗନ୍ନାଥ, ତମେ ରକ୍ଷା କର, ଏ ଦୁନିଆକୁ ଉଦ୍ଧାର କର, ଏ ପୃଥିବୀକୁ, ପୃଥିବୀରୁ ସବୁ ଦୁର୍ଘଟଣା ଦୂର କରିନିଅ, ସବୁ ବିପଦରୁ ଖଣ୍ଡନ କର, ସବୁ ବିପଦକୁ ହରଣ କର। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ତମେ ହିଁ ରକ୍ଷା କର, ସାହାଯ୍ୟ। ହେ ପ୍ରଭୁ ଜଗତର ନାଥ, ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର ଭଲରେ ଭଲରେ ଖୋଲିକି ତମର ରତ୍ନ ଭଣ୍ଡାର ସୁରକ୍ଷିତ ରହୁ, ସେତିକି ଗୁହାରି। ପ୍ରଭୁ ହେ ଜଗନ୍ନାଥ, ତମେ ରକ୍ଷା କର। ହେ ପ୍ରଭୁ ଜଗତର ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ। ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଶୁଭେଚ୍ଛା, ଶୁଭକାମନା ମୁଁ ଆଗୁଆ କହିଦେଉଛି। ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଯେଉଁ ରତ୍ନ ଭଣ୍ଡାର ଖୋଲୁଛି, କେମିତି ଭଲରେ ଭଲରେ ଖୋଲୁ ଆଉ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଆଉ ପ୍ରଭୁ ଜଗନ୍ନାଥଙ୍କର ରତ୍ନ ମଧ୍ୟ ସୁରକ୍ଷିତ ରହୁ ଆଉ ଭଲରେ ସମସ୍ତେ ରୁହନ୍ତୁ। 4 କୋଟି ଓଡ଼ିଆ ରତ୍ନ ଭଣ୍ଡାର ଖୋଲିବା ପରେ ନା ସେଇ ଖୁସି ଖବର ଶୁଣନ୍ତୁ। ପ୍ରଭୁ ସମସ୍ତଙ୍କର ଦୁଃଖ ହରି ନିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଥରେ ହେ ପ୍ରଭୁ ଜଗନ୍ନାଥ, ତମ ପାଖରେ କୋଟି କୋଟି ପ୍ରଣାମ, ଗୁହାରି। ତମେ ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ। ଜୟ ଜଗନ୍ନାଥ। ସବୁକିଛି ଭଲରେ କର, ସବୁକିଛି ଭଲ ହଉ, ଦୁନିଆରୁ ସବୁ ବିପଦ କାଟି ଦିଅନ୍ତୁ, ଖଣ୍ଡନ କରନ୍ତୁ। ହେ ପ୍ରଭୁ ଜଗନ୍ନାଥ, ତମକୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ। ଭଣ୍ଡାର ତ ଖୋଲାଯିବ 1:28ରେ, ଯାହା ଅପଡ଼େଟ୍ ମିଳୁଛି। ସେଇ ସମୟକୁ 4 କୋଟି ଓଡ଼ିଆ ଅପେକ୍ଷା କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ଦର୍ଶନ କରିବା ପାଇଁ। ସବୁ କେମିତି ଭଲରେ ଭଲରେ ହେଇଯାଉ, ଭଲରେ ଭଲରେ ସବୁ ସୁରକ୍ଷିତ ଥାଉ, ଭଲରେ ଭଲରେ ସବୁ ଲୋକମାନେ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ପ୍ରଭୁ। ଚାଲନ୍ତୁ, ଏବେ ଆମେ ବି ଟିକେ ଲାଇଭ୍ରେ ଦେଖିବା। ଅପେକ୍ଷା କରିଛନ୍ତି ଆମେ ବି ଦର୍ଶନ କରିବା ପାଇଁ। ପ୍ରଭୁ ଜଗନ୍ନାଥ ସବୁ ବିପଦକୁ ଟଳେଇ ନେବେ, ରକ୍ଷା କରିବେ, ଏ ପୃଥିବୀରୁ ସବୁ ବିପଦକୁ ଟଳେଇ ନେବେ। ହେ ଜଗନ୍ନାଥ, ଆମ ଗୁହାରି ଶୁଣ, ଆମକୁ ରକ୍ଷା କର, ସାହାଯ୍ୟ ସବୁ ରିଷ୍ଟ ଖଣ୍ଡନ କର, ଆମର ଦୋଷାଦୋଷ କ୍ଷମା କର, ଆମକୁ ରକ୍ଷା କର ହେ ପ୍ରଭୁ ଜଗତର ନାଥ। ହେ ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ତୁମେ ସମସ୍ତଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ବି ଭଲରେ ରଖ, ରଖ ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ଆଜି ରତ୍ନଭଣ୍ଡାର ଖୋଲା ହେଉଛି। କାହିଁ କେତେ ଦିନର ଆଶା ସମ୍ପୂର୍ଣ୍ଣ ହେଉଛି। ରତ୍ନ ଅଳଙ୍କାରକୁ ଦେଖିବା ପାଇଁକି ନୁହଁ ପ୍ରଭୁ, ଆପଣଙ୍କର ଦର୍ଶନ ପାଇଁ ବୋଲି କେତେ କେତେ ଓଡ଼ିଆ ଯାଇକି ଆମର ଆପଣଙ୍କ ମନ୍ଦିର ସମ୍ମୁଖରେ ଛିଡ଼ା ହେଇଛନ୍ତି। ତାଙ୍କଠୁ ଭାଗ୍ୟବାନ କେହି ନାହିଁ। କିନ୍ତୁ ଯେଉଁମାନେ ବି ଯାଇନାହାନ୍ତି, ଘରେ ଅଛୁ, ଆମେ ତ ଘରେ ଅଛୁ, ତଥାପି ଆମେ ଲାଇଭ୍ ମାଧ୍ୟମରେ ଦେଖିବାକୁ ଚାହୁଁଛୁ, ଦେଖିବୁ ଆଉ ଭକ୍ତି କରୁଛୁ, ହୃଦୟରୁ ଗୁହାରି କରୁଛୁ, ସବୁ କେମିତି ଠିକ୍ଠାକ୍ ଥାଉ, ସବୁ କେମିତି ଭଲରେ ଭଲରେ ଛିଡ଼ୁ, ସମସ୍ତଙ୍କୁ ଆପଣଙ୍କର ଆଶୀର୍ବାଦ ମିଳୁ।
ସେଇଠି ଯେଉଁ ସୁନା ଅଳଙ୍କାର ଅଛି, ଆମେ ତାକୁ ନୁହଁ, ଆମେ ବେଶୀ ଦେଖିବାକୁ ଚାହୁଁଛୁ ପ୍ରଭୁ, ଯେଉଁଠି 33 କୋଟି ଦେବାଦେବୀଙ୍କର ସ୍ଥାନ, ସେଇ ହେଉଛି ରତ୍ନଭଣ୍ଡାର। ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ, ସାହା ହୁଅନ୍ତୁ ଏ ଓଡ଼ିଶାବାସୀଙ୍କୁ, ସାହା ହୁଅନ୍ତୁ ଏ ଜଗତକୁ, ଜଗତର ଉଦ୍ଧାର କରନ୍ତୁ ହେ ଜଗତର ନାଥ ଜଗନ୍ନାଥ। ଆପଣମାନେ ବି ଦେଖୁଛନ୍ତି, ନ ଯାଇପାରିଲେ ମଧ୍ୟ ଲାଇଭ୍ରେ ଦେଖନ୍ତୁ, ଟେଲିଭିଜନ ମାଧ୍ୟମରେ ଦେଖନ୍ତୁ ଲାଇଭ୍ରେ ସବୁ। କେତେ ସୁନ୍ଦର ଆମର ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିପାରିବା। ଚାଲନ୍ତୁ, ରତ୍ନଭଣ୍ଡାରର ଦୃଶ୍ୟ ଆମେ ବି ଟିକେ ଦେଖିବା ଆଉ ଲାଇଭ୍ ଦେଖନ୍ତୁ। ଯେମିତି ଭଲରେ ଭଲରେ ସବୁ କାମ ହେଉ ଆଉ ପ୍ରଭୁଙ୍କର ଆଶୀର୍ବାଦ ମିଳୁ, ଏତିକି କାମନା। ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ, ହାପି ବାହୁଡ଼ା ଯାତ୍ରାର ଶୁଭେଚ୍ଛା। ଆଉ ଆଜି ଯେଉଁ ରତ୍ନଭଣ୍ଡାର ଖୋଲୁଛି, କାହିଁ କେତେ ବର୍ଷର ସଫଳତା, କାହିଁ କେତେ ବର୍ଷର ହେଲା ଯେଉଁ ଆମେ ତ ଗଲା ଛାଡ଼ନ୍ତୁ, ଆମର ଆମ ଉପରକୁ ଉପରକୁ ଯେଉଁମାନେ ବି ଅଛନ୍ତି, ସେଇମାନେ ବି ଦର୍ଶନ କରିନାହାନ୍ତି। ଆମେ ତ ଗଲା ଛାଡ଼ନ୍ତୁ, କିନ୍ତୁ ଆଜିର ସେଇ ସଫଳ ଦିନରେ ଚାଲନ୍ତୁ, ଆମେ ବି ସେଇ 33 କୋଟି ଦେବାଦେବୀଙ୍କୁ ଦର୍ଶନ କରିବା ଆଉ ସଫଳ ପାଇବା। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଭଲ ହିଁ ହେଉ, ଆମର ଇଷ୍ଟ ଖଣ୍ଡନ ହେଉ। ଆଉ ଦୋଷାଦୋଷ ଥିଲେ କ୍ଷମା କରନ୍ତୁ ପ୍ରଭୁ, ଜଗତର ଉଦ୍ଧାର କରନ୍ତୁ ପ୍ରଭୁ ଜଗନ୍ନାଥ। ହେ ଲକ୍ଷ୍ମୀ ମାତା, ଦୋଷାଦୋଷ ଥିଲେ କ୍ଷମା କରିବ ଆଉ ରକ୍ଷା କରିବ, ଜଗତର ଉଦ୍ଧାର କରିବ ହେ ପ୍ରଭୁ ଜଗନ୍ନାଥ। ସୁଭଦ୍ରା ବଳଭଦ୍ରା ପ୍ରଭୁ, ମାତା ସୁଭଦ୍ରା ଦେବୀ ରକ୍ଷା କରିବ, ପ୍ରଭୁ ଜଗନ୍ନାଥ ଉଦ୍ଧାର କରିବ। ଜୟ ଜଗନ୍ନାଥ।
ମୋ ମୁଣ୍ଡ ଫଟେଇଦେଲେ ବାଡ଼େଇକିନି। ମୋ ଗଲେ, ମୋ ମୁଣ୍ଡ ଫଟେଇଦେଲେ ମୋତେ ବାଡ଼େଇକିନି। ଗାଡ଼ିରେ ବାଡ଼େଇ ଦେଇକିନି ମୁଣ୍ଡ ଫଟେଇଦେଲା, ମୋ ମୁଣ୍ଡ ଫାଟିଗଲା। ସାଙ୍ଗମାନେ ଦେଖନ୍ତୁ, ମୋ ଗୁଲୁ ବାବା କ'ଣ କରୁଛି କ'ଣ ନାହିଁ। ମୋତେ ବି ମୋ ଆଖିରେ ବି ଲୁହ ଆସିଗଲା। କାହିଁକି କହିଲେ, ପୁରା ତାଳୁରେ ଆସିକିରି ସେ ଗାଡ଼ିରେ ବାଡ଼େଇ ଦେଲା ପୁରା ଜୋରରେ, ମାନେ ଏମିତି ଗିରିରି ଗିରିରି ଧରିକି ବୁଲଉଥିଲା, ଆସିକି ମୋ ମୁଣ୍ଡରେ ଢାଇନା ବାଜିଲା। ସେଇଟା ବି ଆଣ୍ଟ ଗାଡ଼ିଟା ଅଛି, ବାଜିଗଲା ଏଇଠି ପୁରା ଆବୁ ହେଇଗଲା। କିନ୍ତୁ କ'ଣ କରିବା, ଛୁଆଟା ତ ଏମିତି ହେଉଛି, ଏମିତିଆ କରୁଛି, ବାଡ଼ଉଛି, ପିଟୁଛି, ଯାହା ବି କରୁଛି, କହିବା କଥା ନାହିଁ। ଟିକେ ମୁଁ କାନ୍ଦି, ମାନେ ଆଖି ଛଳ ଛଳ କରିକିରି କାନ୍ଦିଦେଲି, ମାନେ ଏମିତି ବସିକିରି ଏମିତି ତୁ ମୋତେ ବାଡ଼େଇଲୁ କହି କାନ୍ଦିଦେଲି। ସେ ଆସିକି ମାମା ଉଠୁ ଉଠୁ, ମାମା ଉଠୁ ଏମିତି କହି ଅଣ୍ଡାଳିକିରି ଆବା କରିକି ଯାଇଛି। ସେ ଗାଡ଼ିକି ନେଇକି ସେ ବାହାରକୁ ନେଇକି ଫୋପାଡ଼ିଛି। ଆପଣମାନେ ଦେଖନ୍ତୁ, ଯାହା ରଖିବା ତାକୁ ସତରେ ଖୋଜିବ। ଆଉ ସତ କଥା ହେଲା, ଛୁଆଟା ବାଡ଼େଇଲା, ତାପରେ ଆସିକି ମାମା ବୋଲି ପଚାରିଲା, ଖୋଜିଲା, ମାମା କାହିଁ କାନ୍ଦୁଛୁ, ମାମା କ'ଣ କାନ୍ଦୁଛୁ? ମୁଁ କହିଲି ଗାଡ଼ିରେ ବାଡ଼େଇଲୁ, ଗାଡ଼ିଟାକୁ ନେଇକି ଫୋପାଡ଼ୁଛୁ। ସିଆଡ଼େ ଦେଖ, ଟିକେ ଦେଖନ୍ତୁ, ଏମିତି ହିଁ ଫୋପାଡ଼ୁଥିଲା। ଏମିତି କହୁଛି କହୁଛି ଗାଡ଼ି ଗାଡ଼ି ମୋ ମମିକି ବାଡ଼େଇଲୁ, ଏମିତି କହି ତାକୁ ବୁଲେଇ ବୁଲେଇ ବାଡ଼ଉଛି। ଗୋଡ଼ରେ ବାଜିଗଲା। କେଉଁ ଗାଡ଼ି ବାଜିଲା? ଛେଚି ଦେବି ଗାଡ଼ିକି ଆଜି। ନେଇକିରି କୋଉଠି ଫୋପାଡ଼ୁଛି, ବୁଲେଇ ବୁଲେଇ ନେଇକି ଫୋପାଡ଼ୁଛି। ଗାଡ଼ି ମୋତେ ବାଡ଼େଇଲା, ଗାଡ଼ି ତୁ ମୋତେ ବୁଲେଇଲୁ, ମୋତେ ବାଡ଼େଇଲା, ଗାଡ଼ି ମୋତେ ବାଡ଼େଇଲା। ଦେଖନ୍ତୁ, ଗାଡ଼ିକି କେମିତି ଯାଇକି ବାଡ଼େଇକି ସିଆଡ଼େ ଫୋପାଡ଼ୁଛି। ଗାଡ଼ି ମୋତେ ବାଡ଼େଇଲା। ଗୁଲୁ ଗୁଲୁ ମାମା, ମୋ ଗାଡ଼ି ମୋତେ ମୁଣ୍ଡକୁ ବାଡ଼େଇଲା, ମାମାର ମୁଣ୍ଡ ଫାଟିଦେଲା। ସେ ଗାଡ଼ି ମୋତେ ବାଡ଼େଇଲା, ସେ ଗାଡ଼ି ମୋତେ ବାଡ଼େଇଲା, ସେ ଗାଡ଼ିଟା ମୋତେ ବାଡ଼େଇଲା, ମୋ ମୁଣ୍ଡ ଫଟେଇଦେଲା। ଦେଖନ୍ତୁ, ବଡ଼ ଚପଲ ପିନ୍ଧିକିରି, ମୁଁ ଚପଲ ପିନ୍ଧିକିରି କେମିତି ଦୌଡ଼ୁଛି, ମୁଁ କୁଆଡ଼େ ଯାଉଛି ଟିକେ ଦେଖନ୍ତୁ। ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ ମୋ ପୁଅକୁ। ଗୁଲୁ, ଗାଡ଼ି ମୋତେ ବାଡ଼େଇଲା। ମୋତେ ଗାଡ଼ି ବାଡ଼େଇଛି। ଦେଖନ୍ତୁ, ଗୋଡ଼ କାଦ ହେଇଛି, ଗୋଡ଼ କାଦ ହେଇଯାଉଛି। ଗୁଲୁ ମାମା, ଗୋଡ଼ କାଦ ହେଇଛି। ଦେଖନ୍ତୁ, ବାଥରୁମ୍ ଯିବାରେ ଧୋଇକି ଆଇବ, କ'ଣ କହିବ? ଦେଖନ୍ତୁ, ତା ଯିବ ବାଥରୁମ୍ ଯାଇକି ପାଣି ଓଜାଡ଼ିବ ଆଇବ। ଦେଖୁଛନ୍ତି ମୋ ଗୁଲୁର କାରନାମା ଭିତରେ ମୁଁ ଆପଣମାନଙ୍କ ପାଇଁ ବୋଲି ଭିଡ଼ିଓ ବି ଟିକେ ନେଇକି ଆସୁ। ଦେଖନ୍ତୁ, ବାଥରୁମ୍ରେ ଯାଇକି ଗୋଡ଼ କାଦ ଗଛ ପାଣି ଚାଲୁ କରୁଛି। କପଡ଼ା ଧୋ ନା, ଥଣ୍ଡା ହେବ। ଏ ପାଣି କେମିତି ଅଜାଡ଼ୁଛି। ଚାଲନ୍ତୁ ସାଙ୍ଗମାନେ, ତାର ତ କାମ ଏମିତି। ମୁଁ ଘର ସଫା କରିବାର ଅଛି, ମୋର ଘର ଦ୍ୱାର ସଫା ହେବ, ତାପରେ ଗୁଲୁକୁ ଟିକେ ଭାତ ଖୁଆ ହେବ। ଆସିକିରି 5ଟା ହେଇଗଲାଣି। ସେପଟେ ରତ୍ନ ଭଣ୍ଡାର ତ ଖୋଲି ସାରିଲାଣି, ଦେଖୁଥିଲି ଟିକେ ଲାଇଭ୍ରେ ଯାଇକିରି। ତ ଯାହା ହଉ, ଭଲରେ ଭଲରେ ରତ୍ନ ଭଣ୍ଡାର ଖୋଲିଛି, କିନ୍ତୁ ମେଇନ୍ ଭଣ୍ଡାର ତ ଖୋଲା ହେଇନି। ପ୍ରଭୁ ଜଗନ୍ନାଥ ଭଲରେ ଭଲରେ ସବୁ ଠିକ୍ ଥାଉ, ଭଲ ଥାଉ। କିନ୍ତୁ ଆମେ ତ ଭଗବାନଙ୍କର ଦର୍ଶନ ପାଇଁ ହିଁ ଆମେ ସମସ୍ତେ ବସିଛନ୍ତି। ଆଉ କାଲିକି ମହାପ୍ରଭୁଙ୍କର ଦର୍ଶନ ହଉ, ଭଗବାନ ସମସ୍ତଙ୍କର ଦୁଃଖ ହରି ନିଅନ୍ତୁ, ଜଗତର ଉଦ୍ଧାର ହଉ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଯିବା ଆମେ ଗୁଲୁର କାମ କରିବା।